ଏବେ ମହୋତ୍ସବର ବେଳ, ଚାରିଆଡ଼େ ଚାଲିଛି ଉତ୍ସବ ମହୋତ୍ସବ। ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମସଗୁଲ ପିଲାଠୁ ବୁଢ଼ା। ଦେଖିବା କେଉଁଠି କେମିତି ଜମୁଛି କାର୍ଯ୍ୟକ୍ରମ।
ଆଧୁନିକ ନୃତ୍ୟ ସାଙ୍ଗକୁ ଲୋକନୃତ୍ୟ, ଦେଶୀ ବିଦେଶୀ କଳାକାରଙ୍କ ନୃତ୍ୟରେ ଦୁଲୁକୁଛି ମଞ୍ଚ। ଏ ହେଉଛି ଭଦ୍ରକ ସାଂସ୍କୃତିକ ମହୋତ୍ସବର ଦୃଶ୍ୟ। ନେହେରୁ ଷ୍ଟାଡିୟମରେ ଜମୁଛି ସାଂସ୍କୃତିକ ମହୋତ୍ସବ। ଶୀତୁଆ ସନ୍ଧ୍ୟାରେ କଳାକାରଙ୍କ ନୃତ୍ୟ ଗୀତରେ ମତୁଆଲା ଦର୍ଶକ। ଗରମ ଚାଟ୍, ଠୁଙ୍କା ପୁରୀ ସହ ଡ୍ରାଗନ ଦୋଳିର ମଜା ଉଠାଉଛନ୍ତି କୁନି କୁନି ପିଲା।
ଆସି ବହୁତ ଖୁସି ଲାଗୁଛି। ଏଠି ବହୁତ ପ୍ରକାରର ଦୋକାନ ବଜାର ବସିଛି ଆଉ ବହୁତ ପ୍ରକାର ଜିନିଷ ବି ମିଳୁଛି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି। ଭଦ୍ରକର ଏଇଟା ସାଂସ୍କୃତିକ ଉତ୍ସବଟା ବହୁତ ଭଲ ଲାଗୁଛି ଆମମାନଙ୍କୁ।
କତିଆ ଦୋଳି ଆରମ୍ଭ କରି ବିଭିନ୍ନ ପିଲାମାନଙ୍କ ମନୋରଞ୍ଜନ ପାଇଁ ରଖାଯାଇଛି। ଏଥିସହିତ ବନାରସୀ ପାନ ପ୍ଲସ୍ ଠୁଙ୍କା ପୁରୀ, ଦୋସା, ରାଜ୍ୟର ବିଭିନ୍ନ ଆଡ଼ୁ ବ୍ୟବସାୟୀମାନେ ଆସି ଏଠି ଷ୍ଟଲ୍ ନେଇଛନ୍ତି। ସବୁଠାରୁ ଆକର୍ଷଣୀୟ କଥା ହେଲା, ପ୍ରତିଦିନ ଭଦ୍ରକ ଜିଲ୍ଲାର କୋଣ ଅନୁକୋଣରୁ ସମସ୍ତ ନୃତ୍ୟ ଅନୁଷ୍ଠାନରୁ ପିଲାମାନେ ଆସି ନୃତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି।
ସେପଟେ ସୌରିକ ଯୁବ ମହୋତ୍ସବ ପାଇଁ ଉତ୍ସବ ମୁଖର ଯାଜପୁର। ପ୍ରଥମ ସନ୍ଧ୍ୟାରେ ଦର୍ଶକଙ୍କ ମନ ମୋହିଥିଲେ ନାମୀଦାମୀ କଳାକାର। ଶୀତକୁ ଖାତିର ନ କରି ଅଲିଉଡ କଳାକାରଙ୍କ ନୃତ୍ୟ ଗୀତରେ ମସଗୁଲ ହୋଇଥିଲେ ଅଞ୍ଚଳବାସୀ। 12ଟି ପଞ୍ଚାୟତର ମୂଳ ଆଦିବାସୀଙ୍କୁ ନେଇ ଆୟୋଜିତ ମହୋତ୍ସବର ରହିଛି ସ୍ୱତନ୍ତ୍ରତା। ଆଦିବାସୀ ସଂସ୍କୃତିକୁ ବଞ୍ଚାଇ ରଖିବାକୁ 4 ବର୍ଷ ହେଲା ଆୟୋଜିତ ହେଉଛି ସୌରିକ ଯୁବ ମହୋତ୍ସବ।
ବିଶେଷ କରି ଏଥିରେ ପ୍ରାଧାନ୍ୟ ଦିଆଯାଏ ସବୁବେଳେ ଲୋକାଲ ଟ୍ୟାଲେଣ୍ଟସକୁ। ଏବେ ବି ଚାଲିଛି ଲୋକାଲ ଟ୍ୟାଲେଣ୍ଟସ୍, ଏବେ ବି ଆପଣମାନେ ଦେଖୁଛନ୍ତି ଲୋକାଲ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି ତାକୁ କେମିତି ଆମେ ଗୋଟେ ଭଲ ପ୍ଲାଟଫର୍ମ ଦେଇପାରିବା, ତାଙ୍କ ଭିତରେ କନଫିଡେନ୍ସ ବିଲ୍ଡଅପ୍ କରିପାରିବା। ଏ ଅଞ୍ଚଳର କଳା ସଂସ୍କୃତି ଯାହା ଅଛି ଆଉ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ତ ସବୁବେଳେ ଟପ୍ ପ୍ରାୟୋରିଟିରେ ରହିଛି ତାକୁ ପ୍ଲାଟଫର୍ମ ଦେବା ପାଇଁ।
ସମସ୍ତେ ଏ ଯେଉଁ ବିଭିନ୍ନ ନାମୀ ଦାମୀ କଳାକାର ଭୁବନେଶ୍ୱର, କଲିକତା, ବମ୍ବେରୁ ଆସୁଛନ୍ତି, ଏ ଖଣି ଅଞ୍ଚଳରେ ତାଙ୍କର କାର୍ଯ୍ୟଦକ୍ଷତା ସେମାନେ ଦେଖାଇ ପାରୁଛନ୍ତି, ତାକୁ ଉପଭୋଗ କରୁଛନ୍ତି ଆମ ଖଣି ଅଞ୍ଚଳର ଭାଇ ଭଉଣୀ ଶ୍ରମିକ।
ବାରିପଦା ଶହୀଦ ସ୍ମୃତି ଭବନରେ ଆରମ୍ଭ ହୋଇଛି 22ତମ ରାଜ୍ୟସ୍ତରୀୟ ମହୋତ୍ସବ ୟୁଫୋରିଆ। 4 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ମହୋତ୍ସବରେ ଯୋଗ ଦେଇଛନ୍ତି 30ରୁ ଅଧିକ କଲେଜର ଛାତ୍ରଛାତ୍ରୀ। ଯୁବକ ଯୁବତୀମାନଙ୍କ ଅନ୍ତର୍ନିହିତ ପ୍ରତିଭାକୁ ପ୍ରଦର୍ଶିତ କରିବାକୁ ସୁଯୋଗ ଦେଇଥାଏ ୟୁଫୋରିଆ। ସେପଟେ ଉଠୁଛି ପଡୁଛି ବଡ଼ଚଣା। ତୃତୀୟ ମହୋତ୍ସବରେ ଓଡ଼ିଶୀ ନୃତ୍ୟ, ସମ୍ବଲପୁରର ଛଉ ନୃତ୍ୟ, ଖୋର୍ଦ୍ଧା ମୂର୍ଚ୍ଛନା ନୃତ୍ୟ ଓ ରଜନୀକାନ୍ତ ପୃଷ୍ଟି ପାଲା ପରିବେଷଣ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ତ ଏଟାକୁ ମିଶେଇକି ମୋର 5 ଇୟର୍ସ ହେଇଗଲା। ତ 3 ଇୟର୍ସ ଥିଲା ଗ୍ରାଜୁଏସନରେ, ଏବେ 2 ଇୟର୍ସ ପିଜିରୁ ଆସିଲେଣି, 5 ଇୟର୍ସ ହେଲାଣି ଆସୁଛି, ପାର୍ଟିସିପେଟ୍ କରୁଛି। ବହୁତ ସାରା ଫେଷ୍ଟ ଆମର ହୁଏ ବି, ଯେମିତି ଗ୍ଲୋରି ଫେଷ୍ଟ ଗୋଟେ ପୁରୀରେ, ଏଠି ଗୋଟେ ହେଉଛି। ତ ମୁଁ ଯାହା ଦେଖିଛି ମୋ ନିଜ ଏକ୍ସପିରିଏନ୍ସ ହିସାବରେ ମୋତେ ୟୁଫୋରିଆ ବହୁତ ଭଲ ଲାଗେ, କାହିଁକିନା ୟୁଫୋରିଆ ଗୋଟେ ଫ୍ୟାମିଲିୟର ଗୋଟେ ଏନଭାରମେଣ୍ଟ ଗୋଟେ କ୍ରିଏଟ୍ ହୁଏ, ବହୁତ ଗୋଟେ ଫ୍ୟାମିଲି ଟାଇପ୍ର ସମସ୍ତେ ମିଶନ୍ତି।
ପ୍ରତିବର୍ଷ ୟୁଫୋରିଆ ବାରିପଦାରେ ହେଇ ଆସୁଛି ଏବଂ ବିଭିନ୍ନ କଲେଜରୁ ପାର୍ଟିସିପେଣ୍ଟ ମାନେ ଆସିକି ଏଠି ପରଫର୍ମ କରନ୍ତି। ବିଭିନ୍ନ ପ୍ରକାରର ଏଠି କମ୍ପିଟିସନ୍ ମଧ୍ୟ ହୋଇଥାଏ। ମୁଁ ଖାସ କରିକି ଡ୍ୟାନ୍ସରେ ପାର୍ଟିସିପେଟ୍ କରେ ଏବଂ 3 ବର୍ଷ ହେଲାଣି ଏଠି ପ୍ରତିଯୋଗିତା କରି ପ୍ରାଇଜ୍ ମଧ୍ୟ ଦେଇ ଆସୁଛି। ବହୁତ ଖୁସି ଲାଗେ ଏଠି ପରଫର୍ମ କରିକି।
କର୍ମମୟ ଜୀବନ ଚାପରୁ ସାମୟିକ ଆଶ୍ୱସ୍ତି ଦେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ତେଣୁ ସନ୍ଧ୍ୟା ହେଲେ ମହୋତ୍ସବ ସ୍ଥଳୀରେ ଜମୁଛି ଲୋକଙ୍କ ଭିଡ଼। କଳାକାରଙ୍କ ନୃତ୍ୟ ଗୀତରେ ବିଭୋର ହୋଇ ଉଠୁଛନ୍ତି ପିଲାଠୁ ବୁଢ଼ା। ଭଣ୍ଡାରୀ ପୋଖରୀରୁ ଅଜୟ ପଣ୍ଡା, ଯାଜପୁରରୁ ପ୍ରଭୁଦତ୍ତ ମହାନ୍ତି, ଚଣ୍ଡିଖୋଲରୁ ସମରେନ୍ଦ୍ର ମାହାଲା ଏବଂ ବାରିପଦାରୁ ଅଭିଜିତ ମହାନ୍ତି, ନ୍ୟୁଜ୍ 7।